ଭଉଣୀ, ରାକ୍ଷୀ ନବ ଶସ୍ତାରେ, ଭାଇ ଟେକି ବୁଲିବ ରାସ୍ତାରେ। ଆସ ଆସ। ବେପାର ନାହିଁ, 3 ଦିନ ହେଲା ଦୋକାନ। ଆଣିକି ଏଇଠି ପୁରେଇ ଦିଅ, ଏଇଠି ପୁରେଇ ଦିଅ ଆଣିକି।
ଆଉ ଭାଇ, ରାଗୁଛ କାହିଁକି? ରାଗନି।
ରାଗନି।
ଆଲୁ ଆଲୁ, ଧର ଧର, ଜଲ୍ଦି ଧର।
କଣ ଏଇଟା?
5525 ଟଙ୍କା ଖୋଲିଲ ଜଲ୍ଦି।
କଣ?
5525 ଟଙ୍କା।
ଆଣିକି ଥୋଇଥିଲ।
ତମ ଭାଗ୍ୟ ଭଲ, ମୁଁ ଏଇ ବାରି ଦେଇକି ଯାଉଥିଲି, ମୁଁ ଦେଖିଲି ଏଠି ଗୋଟେ ଛୋଟିଆ ଦୋକାନଟେ ଅଛି, ମାଲଟା ପେଲିଦେବା। ଆଉ ତମେ କିସ କହୁଛ? ଏ ମା, ଏ ରାକ୍ଷୀ ସ୍ପେଶାଲ ନୁହେଁ।
ଏ, କୋଉ ବ୍ରାଣ୍ଡ ରାକ୍ଷୀ କି?
ଆରେ, ତମେ ଜାଣିଛ ରୂପା ଚଡି?
ହଁ।
ରୂପା ଗେଞ୍ଜି?
ହଁ।
ରୂପା ବେନିୟନ?
ହଁ।
ତା ମାଉସୀର ଝିଅର ଝିଅ।
ମାଉସୀ ଝିଅର ଝିଅ।
ମାଉସୀ ଝିଅର ଝିଅ, ତାହାରି ବ୍ରାଣ୍ଡ। ଏଇ ଦେଖ, ତା ଆଇଡେଣ୍ଟି କାର୍ଡ ଏଇଟା।
ରୂପା ରାକ୍ଷୀ?
ହଁ।
ଏ ରାକ୍ଷୀର, ରୂପା ରାକ୍ଷୀର ଫାଇଦା କଣ? ନେମି କଣ ପାଇଁ?
ତମେ ଜାଣିଛ, ଏ ରାକ୍ଷୀ ରାକ୍ଷୀ ପୂର୍ଣ୍ଣିମାର ବନ୍ଧାଯାଏ। ରୁହ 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 ରୁହ, ଆହୁରି ଗୋଟେ ଫାଇଦା ଅଛି।
କଣ ଫେର ଆଉ ଗୋଟେ ଫାଇଦା?
ଇଏ ରାକ୍ଷୀଟା ହାତର ବନ୍ଧାଯାଏ।
ଦିନ ହାତର ନାହିଁ।
ଆରେ ଆରେ ରୁହ, ତିନି ଅଛି ଅଛି, ଆଉ ଗୋଟେ ମୋ କଥା ଶୁଣ।
ମୁଁ ଜାଣିନି ନା। ଆଉ ଫେର କୋଉ ବ୍ରାଣ୍ଡ ର ରହିଗଲା?
ବୁଝିପାରୁଛ ନା?
କଣ?
ଏଟା ଭଉଣୀ ତା ଭାଇ ହାତରେ ସ୍ପେଶାଲ ବାନ୍ଧେ।
ଏ ଶଳା, ଜିନିଷ ଜାଣିଛୁ ନା ବେ? ହାଁ? ଜାଣିଛୁ ନା?
Oh my God. Did you?